ଚାଲନ୍ତୁ ଆଜି ବନେଇବା ପନିର ତଡ଼କା। ସେଥିପାଇଁ ମୁଁ ତଡ଼କା ଡାଲିଟାକୁ ଭଲ ଭାବରେ ଲୁଣ ହଳଦୀ ପକାଇକି ସିଝେଇକି ରଖିଦେଇଥିଲି। ଆଉ ଟିକେ ସୁଇଟ୍ କର୍ଣ୍ଣ ଆଉ ଗ୍ରୀନ୍ ମଟରକୁ ସିଝେଇକି ତା ଉପରେ ପକାଇଛି। ଆଉ ପନିର ନେଇଛି, ପିଆଜ 2ଟା ଚପ୍ କରିକି ନେଇଛି, ଟମାଟୋ 2ଟା ଚପ୍ କରିକି ନେଇଛି, ରସୁଣ ଅଦା ତାକୁ ମଧ୍ୟ ମୁଁ ଚପ୍ କରିଦେଇଛି। ପ୍ରଥମେ କଡ଼େଇରେ 1 ଚାମଚ ତେଲ ଦେଇକି ପନିର କ୍ୟୁବ୍ ତକ ସବୁ ଭାଜିଦେବି। ପ୍ରଥମେ ପାଖାପାଖି 1ରୁ 2 ମିନିଟ୍ ଭାଜିବି, ଆଠୁ ଅଧିକ ଭାଜିବିନି। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ତାକୁ କାଢ଼ି ଦେଇଛି। ତାପରେ ସେଇ କଡ଼େଇରେ ଆଉ କିଛି ତେଲ ଦେଇକି 1 ଚାମଚ ଦେଇଛି ଜିରା। ଏଠି ଛୋଟ ଚାମଚରେ ମୁଁ 1 ଚାମଚ ଜିରା ଦେଇଛି। କ୍ୱାଣ୍ଟିଟି ଆପଣଙ୍କ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ତାପରେ ରସୁଣ 2 ଚାମଚକୁ ଚପ୍ କରିକି ରଖିଥିଲି ଆଉ କଞ୍ଚା ଲଙ୍କାକୁ ପ୍ରଥମେ ଦେଇଦେଉଛି। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏଠି ଅଦାକୁ ଚପ୍ କରିକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ମଧ୍ୟ 1 ମିନିଟ୍ ପରେ ସାଙ୍ଗେ ସାଙ୍ଗେ ପିଆଜ ପକାଇ ଦେଉଛି। 2ଟା ପିଆଜକୁ ମୁଁ ଏମିତି ଚପ୍ କରିକି ରଖିଥିଲି, ତାକୁ ପକାଇକି ହାଲକା ଏପଟ ସେପଟ କରିଦେବି। ପ୍ରଥମେ ପିଆଜଟାକ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବି। ଦେଖନ୍ତୁ, ପିଆଜ ଧୀରେ ଧୀରେ କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ଏହି ସମୟରେ ମୁଁ କାଟିକି ରଖିଥିଲି 2ଟା ଛୋଟ ସାଇଜ୍ର ଟମାଟୋକୁ, ତାକୁ ପକାଇ ଦେଉଛି। ଆବଶ୍ୟକ ମୁତାବକ ଲୁଣ ଦେଇଦେଉଛି। ଯେହେତୁ ମୁଁ ତଡ଼କା ସିଝେଇଲା ବେଳେ ଲୁଣ ହଳଦୀ ଆଡ଼୍ କରିଥିଲି, ତେଣୁ ଏଥିରେ କମ୍ କ୍ୱାଣ୍ଟିଟିର ଲୁଣ ଦେଉଛି। ଅଳ୍ପ ହଳଦୀ ଦେଉଛି, ହାଫ୍ ଚାମଚରୁ କମ୍ ଦେଉଛି ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଭଲ କଲର୍ ଆସିବା ପାଇଁକି। ଯେହେତୁ କଞ୍ଚା ଲଙ୍କା ଚପ୍ କରିକି ପକାଇ ଦେଇଛି, ତେଣୁକରି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଏଠି କମ୍ ଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେଲା ପରେ ଟିକେ ନାକୁ ପାଣି ଟିକିଏ ଦେଇଦେଉଛି। ଅଳ୍ପ ଟିକିଏ ପାଣି ଦେବି, ବେଶୀ ପାଣି ଦେବିନି, ଯେହେତୁ ହଳଦୀ ଲଙ୍କାଗୁଣ୍ଡ ପଡ଼ିଛି, କାଳେ ଲାଗିଯିବ ତଳୁ। ଅଳ୍ପ ଟିକେ ପାଣି ଦେଲା ପରେ ସେଥିରେ ପକାଇ ଦେଉଛି ମୁଁ 1 ଚାମଚ ତଡ଼କା ମସଲା। ଆପଣ ତଡ଼କା ମସଲା ନଥିଲେ ଏଥିରେ ଯେକୌଣସି ତରକାରୀ ମସଲା ଗୋଟେ ଦେଇପାରିବେ। ମସଲା ଦେଲା ପରେ ତାକୁ ପୁରା ଆଞ୍ଚଟାକୁ ସିମ୍ ରଖିଥିଲି, ନଚେତ୍ ଗୁଣ୍ଡ ମସଲା ପୋଡ଼ିଯିବ। ଦେଖନ୍ତୁ, ସାଇଡ଼ରୁ ତେଲ ଛାଡ଼ିବା ଆରମ୍ଭ ହେଲାଣି। ଏହି ସମୟରେ ମୁଁ ଟିକେ ଗୋଳେଇ ଦେଉଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତଳେ କେମିତି ଲାଗିଯାଉଛି। ତାକୁ ଲଗାତାର ମୁଁ ଏମିତି ଚଲେଇଲା ପରେ ମସଲାଟାକୁ 2ରୁ 3 ମିନିଟ୍ କଷେଇ ଦେବି ଭଲକି। ତାପରେ ତଡ଼କା ଡାଲିକି ସିଝେଇକି ରଖିଥିଲି, ତାକୁ ଦେଇଦେବି। ତଡ଼କା ଡାଲିକି ଆପଣ ସବୁବେଳେ ରାତି ସାରା ବତୁରେଇ ଦିଅନ୍ତୁ, ଯାହାଫଳରେ ସିଝିବା ପୁରା ପରଫେକ୍ଟଲି କୁକ୍ ହେବ, ନା ବେଶୀ ଫିଟିବନି ନା ଅଧିକ ସିଝିବନି। ଆଉ ଟିକେ ଭଲ କଲର୍ ଆସିବା ପାଇଁ ଏଥିରେ ମୁଁ କିଛି ସୁଇଟ୍ କର୍ଣ୍ଣ ଥିଲା ଆଉ ଗ୍ରୀନ୍ ମଟର ଥିଲା, ତାକୁ ଟିକେ ବଏଲ୍ କରିକି ଦେଇଦେଇଛି। ତାପରେ ପନିର କ୍ୟୁବ୍ ତକ କାଟିକି ଯେଉଁ ଭାଜିଥିଲି, ସେଇଟା ମଧ୍ୟ ମୁଁ ଏଇ ସମୟରେ ଆଡ଼୍ କରିଦେଉଛି। ତାକୁ ଦେଲା ପରେ ପାଖାପାଖି ଆଉ 5 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଫୁଟିବା ପାଇଁକି ଛାଡ଼ିଦେବି। ଦେଖନ୍ତୁ, ଯେହେତୁ ଡାଲିଟା ସିଝେଇକି ମୁଁ ରଖିଦେଇଥିଲି ଲୁଣ ହଳଦୀ ପକାଇକି, ତେଣୁ ସେ ଟିକେ ବସିଯାଇଛି। ଆପଣ ଲୋ ଫ୍ଲେମ୍ରେ ବସେଇଲା ବେଳେ ଅଳ୍ପ ଟିକେ ଗରମ ପାଣି ଚାହିଁଲେ ଏହି ସମୟରେ ଦେଇପାରିବେ। ମୁଁ ଯେଉଁ ବେଲା ଦିହରେ ରଖିଥିଲି, ସେଇ ବେଲା ଦିହରେ ପାଣି ଗରମ କରିକି ରଖିଥିଲି, ତାକୁ ଏଥିରେ ମୁଁ ଦେଇଦେଇଛି। ଅଳ୍ପ ପାଣି ଦେଇଛି, ତଡ଼କା ଯେହେତୁ ବେଶୀ ପାଣି ରହିଲେ ଭଲ ଲାଗିବନି। ଲୋ ଫ୍ଲେମ୍ରେ 5 ମିନିଟ୍ ଫୁଟିବା ପରେ ଏଥିରେ ହାଫ୍ ଚାମଚ ଖଣ୍ଡେ ଦେଇଦେଉଛି ଗରମ ମସଲା ପାଉଡ଼ର।
ଗରମ ମସଲା ଦେଲା ପରେ ୟାକୁ ଆଉ ଗୋଟେ ମିନିଟ୍ କଭର୍ କରିଦେବି, ମଧ୍ୟ ଟିକେ ଗୋଳେଇ ଦେଇକି କଭର୍ କରିବି। ମୁଁ ସାଇଡ଼୍ରେ କାଢ଼ିକି କଭର୍ କରିଦେଇଛି। ଆଉ ଛୋଟ ତଡ଼କା କରେଇଟା ବସେଇ ଦେଇଛି, ତା ଦେହରେ ହାଫ୍ ଚାମଚ ଖଣ୍ଡେ ଦେଇଦେଉଛି ବଟର୍। ବଟର୍ ଟିକେ ମେଲ୍ଟ ହେଇଗଲେ ଅଳ୍ପ ଟିକେ ପିଆଜ ଚପ୍ କରିକି ରଖିଥିଲି ସେଇଥିରୁ, ଆଉ ଅଦା ରସୁଣ କିଛି ରଖିଥିଲି, ତାକୁ ପକାଇ ଦେଇକି ମୁଁ ଫ୍ରାଏ କରିବି। ଆପଣ ଯେକୌଣସି ଢାବା ଖାଆନ୍ତୁ, ତଡ଼କା ସେ ପର୍ଯ୍ୟନ୍ତ ପ୍ରିପେୟାର ହେଇକି ରହେ, ଏଇ ତଡ଼କାଟା ଲଗେଇକି ସେମାନେ ଦିଅନ୍ତି ଖାଇବାକୁ, ଯାହାଫଳରେ ସ୍ମୋକି ଫ୍ଲେଭରଟା ଭଲ ଆସିବ। ଆପଣ ଚାହିଁଲେ ଅଧିକ ବଟର୍ ଦେଇକି ବି ୟାକୁ କରିପାରିବେ। ମୁଁ ଯେହେତୁ କମ୍ ମସଲା ପକାଇଥିଲି, ତେଣୁକରି ବଟର୍ ମଧ୍ୟ କମ୍ ୟୁଜ୍ କରୁଛି। ଏଥିରେ କିଛି ଟମାଟୋ ଆଉ କ୍ୟାପ୍ସିକମ୍ କାଟିକି ରଖିଥିଲି, ଯେଉଁଟାକି ବାସ୍ନା ଭଲ ଆସିବା ପାଇଁକି। ୟାକୁ ଭଲ ଭାବରେ ଭାଜି ହେଇଗଲେ ମୁଁ ସେଥିରୁ ଆଡ଼୍ କରିକି ତାକୁ କଭର୍ କରିଦେବି 5 ମିନିଟ୍। ଉପରୁ କିଛି ଧନିଆ ପତ୍ର ପକାଇଦେବି, ତାପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ୟାକୁ ସବୁବେଳେ ଲୋ ଫ୍ଲେମ୍ରେ ଭାଜିବେନି, ହାଇ ଫ୍ଲେମ୍ରେ ତଡ଼କାଟାକୁ ଲଗେଇବେ, ଯାହାଫଳରେ ଫ୍ଲେଭର୍ ଭଲ ଆସିବ। ଦେଖନ୍ତୁ, ଫ୍ଲେମ୍ ପୁରା ହାଇରେ ଅଛି ମୋର। ସାଇଡ଼୍ରେ କଭର୍ କରି ରଖିଥିଲି, କଭର୍ଟା କାଢ଼ିଦେଲା ପରେ ମୁଁ ଏଥିରେ ତଡ଼କା କରିଥିଲି ଯେଉଁ, ତାକୁ ପକାଇ ଦେଉଛି। ପ୍ରାୟତଃ ରେଷ୍ଟୁରାଣ୍ଟ ମାନଙ୍କରେ କେବଳ ତଡ଼କା ଲଗେଇକି ସେମାନେ ଦିଅନ୍ତି। ଅଲରେଡ଼ି ଯେକୌଣସି ତଡ଼କା ଆପଣ ଅର୍ଡ଼ର କରନ୍ତୁ, ତଡ଼କା ପୁରା ପ୍ରିପାରେସନ୍ ହେଇକି ରହିଥାଏ। ଲାଷ୍ଟକୁ କେବଳ ସେ ତଡ଼କାଟାକୁ ଲଗେଇକି ଦିଅନ୍ତି, ଯାହାଫଳରେ ଫ୍ଲେଭର୍ ବହୁତ ଭଲ ଆସିବ। ତଡ଼କା ଦେଲା ପରେ ମୁଁ ଏଠି ଧନିଆ ପତ୍ର କିଛି ପକାଇ ଦେଉଛି। ତାପରେ କଭର୍ କରିକି ତାକୁ 4ରୁ 5 ମିନିଟ୍ ରଖିଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ଗୋଟେ କରିଦେବେ। ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତି ଥାଉ। ମୋ ଭିଡ଼ିଓକୁ ଆପଣମାନେ ସେୟାର ବହୁତରୁ ବହୁତ କରନ୍ତୁ।